ରାଜନୀତିରେ ଅନେକ ସମୟରେ ରୋଚକ ଚିତ୍ର ସାମ୍ନାକୁ ଆସେ। ଓଡ଼ିଶାରେ ମଧ୍ୟ ଏମିତି ଏକ ଲଢ଼େଇ ଦେଖିବାକୁ ଯାଉଛି, ଯୋଉଠି ଗୋଟିଏ ପଟେ ବାପା ଆଉ ଅନ୍ୟପଟେ ପୁଅ ଅଛନ୍ତି। ଭଦ୍ରକ ରାଜନୀତିରେ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିବାକୁ ଯାଉଛି। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ ପଞ୍ଚାୟତ ଲଢ଼େଇ ପାଇଁ ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। ଦଳକୁ କେମିତି ମଜବୁତ କରାଯିବ, ବିଜୁ ଜନତା ଦଳ କେମିତି ଏକ ହୋଇ ଲଢ଼ିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ରୋଚକ କଥା ହେଉଛି, ତାଙ୍କର ଦୁଇ ପୁଅ ପ୍ରୟାସକାନ୍ତି ଏବଂ ପ୍ରଣତିକାନ୍ତି ଭାରତୀୟ ଜନତା ପାର୍ଟି ପାଇଁ ସଂଗଠନକୁ ସଜାଡୁଛନ୍ତି। ଦେଖନ୍ତୁ ରିପୋର୍ଟ।
ଏ ଦୁଇଟି ଫଟୋ ଉପରେ ଟିକେ ନଜର ପକାନ୍ତୁ। ବାପା ପ୍ରଫୁଲ୍ଲ ସାମଲ ବିଜେଡିର ନେତା ଭାବେ ଦଳର ସଭାପତି ନବୀନ ପଟ୍ଟନାୟକ ସହ ବସି ଆଲୋଚନା କରିଛନ୍ତି। ଏପଟେ ପୁଅ ପ୍ରୟାସକାନ୍ତି ବିଜେପି ସଭାପତି ମନମୋହନ ସାମଲଙ୍କ ସହ ବସି ଆଲୋଚନା କରୁଛନ୍ତି। ଏ ଦୁଇଟି ଫଟୋ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ବାପା ବିଜେଡିର ସଂଗଠନ ପାଇଁ କାମ କରୁଛନ୍ତି ଏବଂ ପୁଅ ପ୍ରୟାସକାନ୍ତି ବିଜେପି ସଂଗଠନ ପାଇଁ କାମ କରୁଛନ୍ତି।
ଭଦ୍ରକରେ ପଞ୍ଚାୟତ ନିର୍ବାଚନକୁ ନେଇ କସରତ ଆରମ୍ଭ ହୋଇଗଲାଣି। ଯେହେତୁ ଏହା ବିଜେପି ରାଜ୍ୟ ସଭାପତିଙ୍କର ଏରିଆ, ତେଣୁ ଏହି ଅଞ୍ଚଳରେ ସଂଗଠନକୁ ମଜବୁତ କରିବା ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ଏହାର ଦାୟିତ୍ୱ ନେଇଛନ୍ତି ବିଜେପି ନେତା ପ୍ରୟାସକାନ୍ତି ସାମଲ। ଗୋଟିଏ ପଟେ ପ୍ରୟାସକାନ୍ତି ବିଜେପିର ତୃଣମୂଳ ସ୍ତରର ସଂଗଠନକୁ ମଜବୁତ କରିବାକୁ ଚେଷ୍ଟା ଆରମ୍ଭ କରିଥିବା ବେଳେ ବାପା ପ୍ରଫୁଲ୍ଲ ସାମଲ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି।
ନବୀନ ପଟ୍ଟନାୟକ ପାଖରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଥିଲେ ଯେ ପୁଅ ଯାଇପାରେ, କିଛି ନାହିଁ, ମୁଁ ଦଳ ସହିତ ଅଛି, ଦଳ ସହିତ କାମ କରିବି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ। ଏକଥା ମଧ୍ୟ ନବୀନ ପଟ୍ଟନାୟକ କହିଥିଲେ, ଯେଉଁ ଆଲୋଚନା ବେଳେ ଆଲୋଚନା କରିଥିଲେ ଏବଂ ଦଳର ସଫଳତା କେମିତି ଆସିବ ସେ କଥା ମଧ୍ୟ ପ୍ରୟାସ ଜାରି ରଖିଛନ୍ତି, ଆଗାମୀ ଦିନ ଜାରି ରଖିବେ।
ଗମନାଗମନ ଅବସ୍ଥା କ'ଣ ଅଛି, ଶିକ୍ଷା ଅବସ୍ଥା କ'ଣ ଅଛି, ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି, ଏଠି ଭଦ୍ରକ ହେଡ଼କ୍ୱାର୍ଟରରେ ଡ୍ରେନେଜ୍ ଅବସ୍ଥା କ'ଣ ଅଛି, ସବୁ ଜାଗାରେ ବିଜେଡି ଫେଲୁଆର। ତେଣୁ ସାରା ଓଡ଼ିଶା ପ୍ରଦେଶର ଜନସାଧାରଣ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତାଙ୍କ ପୁଅ ମାନେ ମଧ୍ୟ କେଉଁଠି ପ୍ରକାରାନ୍ତରେ ଚିନ୍ତା କଲେ ନା ବିଜେପି ଏକ ଭଲ ଦଳ, ଭଲ ରାଜନୈତିକ ପାର୍ଟି, ତେଣୁ ସେ ଆମ ସହିତ ଯୋଡ଼ି ହେଲେ।
ରାଜନୀତିରେ ଭଦ୍ରକ ଏକ ବଡ଼ ରଣକ୍ଷେତ୍ର, ଆଉ ଆଗକୁ ପଞ୍ଚାୟତ ନିର୍ବାଚନ ପାଇଁ ଏ ଲଢ଼େଇ ବଡ଼ ଆକାରରେ ହେବାକୁ ଯାଉଛି। ଗୋଟିଏ ପଟେ ବିଜେଡି ଗଡ଼କୁ ସମ୍ଭାଳିବାକୁ ଯାଉଛି।